ତ ସୁମନ, କ'ଣ କହିବାକୁ ଚାହୁଁଛୁ? ଇଏ ବି ଗୋଟେ ସୁମନ, ମୁଁ ବି ସୁମନ, ମୁଁ ସୁମନ ଆଉ ଇଏ ହେଲା ସୁମନ ପ୍ରୋ। ପ୍ରୋ ନା ବ୍ରୋ ନା ଲାଇଟ୍? ତ କହିଦେ ଟିକେ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
କେମିତି ଅଛ?
କେମିତି ଅଛ?
ଆଶା କରିବି ସାଙ୍ଗମାନେ ଭଲରେ ଥିବେ।
ଆଶା କରି ସାଙ୍ଗମାନେ ଭଲରେ ଥିବେ।
ଆଉ ତୋ ନା କ'ଣ? ହେଁ, ଶୁଭମ। ଶୁଭମ ନା ଟୁଙ୍ଗୁରୁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ଭଲ ଥିବେ ଆଉ ଝାକାସ ଥିବେ। ତ ପାଣି ପିଇବାକୁ ମନା ହୋଇଥାଏ ଭଙ୍ଗା ପ୍ଲାଷ୍ଟିକ୍ ଜଗ୍ରେ। ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଫାଷ୍ଟ ବ୍ଲଗ୍ରେ। ତ ସାଙ୍ଗମାନେ, ଏ ମାଙ୍କଡ଼ ଚେହେରା ଆପଣଙ୍କୁ ନୂଆ ନୂଆ ଲାଗୁଥିବ, କାହିଁକିନା ମୁଁ ଗୋଟେ ଷ୍ଟାର୍ ନୁହଁ ଆଉ ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କୁ ନୂଆ ନୂଆ ଲାଗୁଛି ଆଉ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଧୀରେ ଧୀରେ ସବୁ ଜାଣିଯିବେ, ଚିହ୍ନିଯିବେ, ସବୁକିଛି ଠିକ୍ ହେଇଯିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ପରିଚୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ତ ମୋ ପୁରା ନାଁ ହେଲା ସୁମନ୍ତ କୁମାର ନାୟକ। ଘର ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଗୋଟେ ମୁଁ ଛୋଟିଆ ଗାଁରୁ ବିଲଙ୍ଗ କରେ। ବର୍ତ୍ତମାନ ଏବେ ମୁଁ ଗାଁରେ ହିଁ ଅଛି ଆଉ ଆଗରୁ ମୁଁ ବାହାରକୁ କାମ କରିବାକୁ ଯାଉଥିଲି, ବର୍ତ୍ତମାନ ଏବେ ମୁଁ ଘରେ ହିଁ ଅଛି। ଯେହେତୁ ଏବେ ଆମର ଏପଟେ ଚାଷ କାମ ଆରମ୍ଭ ହୋଇଯାଇଛି, ତ ବର୍ତ୍ତମାନ ଏବେ ଚାଷ କାମରେ ବାପା ମାଆଙ୍କୁ ସାହାଯ୍ୟ କରେ। ତ ମୁଁ ବହୁତ ଦିନରୁ ଭିଡ଼ିଓ କରିବି ବୋଲି ଭାବୁଥିଲି ଆଉ ଗୋଟେ ଭଲ ଦିନରେ ହିଁ ଭିଡ଼ିଓ କରିବି ବୋଲି ଭାବୁଥିଲି। ତ ସେହି ଦିନଟି ଆଜି ଆସିଯାଇଛି। ଆଜି ହେଲା ମହାପ୍ରଭୁଙ୍କର ରଥଯାତ୍ରା। ତ ଏହି ରଥଯାତ୍ରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୋର ଭିଡ଼ିଓ ବନେଇବାର କାରଣ ହେଲା, ଆପଣମାନେ ଦେଖିପାରୁଥିବେ ଏବେ ୟୁଟ୍ୟୁବରେ ବହୁତ ଭାଇ ଭଉଣୀମାନେ ତାଙ୍କର ଡେଲି ଲାଇଫ୍ ଷ୍ଟାଇଲ୍କୁ କେମିତି ସମସ୍ତଙ୍କୁ ସେୟାର କରୁଛନ୍ତି। ଭାବିଲି ମୁଁ ବି ଆପଣମାନଙ୍କୁ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ଆଉ ଆମ ଏପଟର ଲୋକମାନେ କେମିତି ମାନେ ପୁନେଇ ପର୍ବ ପାଳନ କରୁଛନ୍ତି ଆଉ
ଜୀବନଯାପନ କେମିତି କରୁଛନ୍ତି। ଯେହେତୁ ଆମର ମୟୂରଭଞ୍ଜ ଜିଲ୍ଲା, ଏଠିକା ତ ବହୁତ ଜଙ୍ଗଲ। ତ ଜଙ୍ଗଲ ଜାଗାର ଲୋକମାନେ, ଜଙ୍ଗଲ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କେମିତି କ'ଣ ଜୀବନଯାପନ କରୁଛନ୍ତି ଆଉ ପୁନେଇ ପର୍ବ କେମିତି ମାନୁଛନ୍ତି, ସେସବୁ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ବୋଲି ମୁଁ ଭିଡ଼ିଓଟି କରିଛି। ଆଉ ପୁରା ଦେଶୀ ଟାଇପ୍ରେ ଆସିବ ଆଉ ପୁରା ଭିଲେଜ୍ ଷ୍ଟାଇଲ୍ ଆସିବ। ପୁରା ଜଙ୍ଗଲ ଜାଗାରେ ଯେହେତୁ ପୁରା ଦେଶୀ ଷ୍ଟାଇଲ୍ରେ ଭିଡ଼ିଓ ଗୁଡ଼ା ସବୁ ଆସିବ।
ତ ସାଙ୍ଗମାନେ, ଏଇଟା ମୋ ଫାଷ୍ଟ ଭିଡ଼ିଓ। ତ କିଛି କହିବାର ଯଦି ଭୁଲ ବା ତ୍ରୁଟି ରହିଯାଇଥାଏ, ତାହେଲେ କ୍ଷମା କରିଦେବେ। ଆଉ ଏଇ ଫାଷ୍ଟ ଭିଡ଼ିଓରେ ବି ଆପଣଙ୍କ ଦିଲ ଜିତି ପାରିବି କି ନାହିଁ, ସେ କଥା ତ ମୁଁ କହିପାରିବିନି। ତଥାପି ମୁଁ ଟ୍ରାଏ କରିବି, ଚେଷ୍ଟା କରିବି ଆପଣଙ୍କ ଦିଲ ଜିତିବା ପାଇଁ। ଆପଣମାନେ ଏ ମୟୂରଭଞ୍ଜ ଭାଇକୁ ଟିକେ ସପୋର୍ଟ କର। ଆଉ ଆପଣମାନେ ଜାଣିଥିବେ, ଗୋଟେ ଲୋକ ତା'ର ସକ୍ସେସ୍ ପାଇବା ପାଇଁ ହେଲେ ବହୁତ ଲୋକଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର ହେଇଥାଏ। ତ ସେମିତି ମୋତେ ବି ଟିକେ ସପୋର୍ଟ କର। ଆଉ ମୁଁ ବି, ମୋର ବି ଗୋଟେ ସ୍ୱପ୍ନ ଅଛି ଛୋଟ ୟୁଟ୍ୟୁବରଟେ ହେବି ବୋଲି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ତ ମୁଁ ବି ଭିଡ଼ିଓଟିକୁ ଆଜି ଫାଷ୍ଟ ଭିଡ଼ିଓ ଯେହେତୁ ମୁଁ ବେଶୀ ବଡ଼ ଲମ୍ବା କରିବାକୁ ଚାହୁଁନାହିଁ। ତ ମୁଁ କିଛି ଆମ ଏ ଏରିଆର ଆପଣମାନଙ୍କୁ ଜାଗା ଦେଖାଇ ଦେଉଛି, କେମିତି ଜଙ୍ଗଲ, ଘର ପାଖରେ ହିଁ ଜଙ୍ଗଲ ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ।
ତ ଦେଖିପାରୁଥିବେ କେମିତି ଜଙ୍ଗଲ ଜାଗାରେ ଆମ ଘର, ଜଙ୍ଗଲ ପୁରା ଲାଗିକି ହିଁ ଅଛି। ଆଉ ଏପଟେ ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଏଇ ଜଙ୍ଗଲ ଭିତରେ ଆମର ଏଇଟା ଛୋଟିଆ ଗାଁଟି ଅଛି। ଏଇ ଗାଁରେ ହିଁ ମୁଁ ରୁହେ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଏଇଟା ଫାଷ୍ଟ ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଉ କୁତୁ କୁତୁ କରିଥାଏ ଆପଣଙ୍କ ଦିଲକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ପ୍ରଚୁର ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।